ଚାରିକାନ୍ଥ ଭିତରେ ଜୀବନ, ଅପରାଧୀଙ୍କ ପାଇଁ ଅଲଗା ଏକ ଦୁନିଆ। ହଁ, ଆମେ କାରାଗାର କଥା ହିଁ କହୁଛୁ, ହେଲେ ସଂସ୍କାର ପାଇଁ ଥିବା ଜେଲରେ ମାନସିକ ବିକାରର କାରଣ ହୁଏ, ତେବେ ମାନବିକ ଅଧିକାରର ଉଲ୍ଲଂଘନ ହେଲାନି କି? ଏମିତି ଏକ ଅଭାବନୀୟ ଘଟଣା ପାଇଁ ଚର୍ଚ୍ଚାକୁ ଆସିଛି ସମ୍ବଲପୁର ଜେଲ୍। ରୋଗାଗ୍ରସ୍ତ ହେଉଛନ୍ତି ସୁସ୍ଥ ଅପରାଧୀ। ଅବସାଦ ଏବଂ ଏକଲାପଣ ଦେଉଛି ମାନସିକ ଯନ୍ତ୍ରଣା। ଆସନ୍ତୁ ଦେଖିବା ରିପୋର୍ଟ। ମୁଣ୍ଡ ଖରାପ କରୁଛି ଜେଲ୍। ଜେଲରେ ବଢୁଛି ମାନସିକ ରୋଗୀଙ୍କର ସଂଖ୍ୟା। ମାନସିକ ଅବସାଦରୁ ଚରମ ନିଷ୍ପତ୍ତି ନେଉଛନ୍ତି କଏଦୀ। ଆତ୍ମହତ୍ୟା ଭଳି ଶେଷ ବାଟକୁ ବାଛୁଛନ୍ତି। ରାଜ୍ୟର ଅନ୍ୟତମ ବଡ଼ ଜେଲ୍ ସମ୍ବଲପୁର ମଣ୍ଡଳ କାରାଗାରରେ ବଢୁଛି ମାନସିକ ରୋଗୀଙ୍କ ସଂଖ୍ୟା। ଏବେ ଜେଲରେ 38 ଜଣ ମାନସିକ ରୋଗୀ ଚିହ୍ନଟ ହୋଇ ଚିକିତ୍ସିତ ହେଉଛନ୍ତି। ଆଉ ଏମାନଙ୍କ ମଧ୍ୟରୁ 20% ବା ପ୍ରାୟ 8 ଜଣ ବାହାରୁ ମାନସିକ ରୋଗର ଲକ୍ଷଣ ନେଇ ଜେଲ୍ ଆସିଥିଲେ। ବାକି 80% ବା 30 ଜଣ ଜେଲରେ ମାନସିକ ରୋଗୀ ବନିଥିବା କହିଛନ୍ତି ମାନସିକ ରୋଗ ବିଶେଷଜ୍ଞ। ଆସନ୍ତୁ ପ୍ରତିକ୍ରିୟା ଶୁଣିନେବା।
ଜେଲରେ ସେମିତି ବିଶେଷ ମାନସିକ ରୋଗୀ ବଢ଼ିବାର ଇଏ ତ ନାହିଁ, କିନ୍ତୁ ବହୁତ ରୋଗୀ ଅଛନ୍ତି। ସେମାନେ ସେଇଠି ବାହାରୁ ତାଙ୍କର ମାନସିକ ରୋଗ ଥାଇ ଏବଂ ସେମାନେ କିଛି କ୍ରାଇମ୍ କରିକିରି ଜେଲ୍ ଭିତରକୁ ଆସିଥାନ୍ତି ଏବଂ ସେଇଟା ଚେକଅପ୍ରେ ଆମ ନଜରକୁ ଆସେ ବା ସେମାନେ ବାହାରେ ଟ୍ରିଟମେଣ୍ଟ ନେଉଥିଲେ ମଧ୍ୟ ଆମ ନଜରକୁ ଆଣନ୍ତି ଏବଂ ତାର ଷ୍ଟେପ୍ସ ନିଆଯାଏ। ଦ୍ୱିତୀୟରେ ହେଲା, ଜେଲର ବାତାବରଣଟା ଟିକେ ଅଲଗା ପ୍ରକାରର, ସୋସାଇଟିଠୁ ଅଲଗା, ସେଠିକାର ଆଟମୋସ୍ଫିୟର ଅଲଗା। ସେମାନେ ଯେହେତୁ ସୋସାଇଟିରୁ ଗୋଟେ ଅଲଗା ହେଇକି ଏଠିକି ଆସିଲେ ଏବଂ କିଛି ଦିନ ସେମାନଙ୍କୁ ରହିବାକୁ ପଡ଼େ, ସେମାନେ ସେଠି ଗୋଟେ ପ୍ରକାରର ଯେଉଁ ଲର୍ଣ୍ଣ ହେଲ୍ପଲେସନେସ୍, ସେମାନେ ଆଉ ଯାଇପାରିବେନି ବାହାରକୁ। ସେଠି ସବୁ ପ୍ରକାର ରେଷ୍ଟ୍ରିକ୍ଟେଡ୍ ଲାଇଫ୍ ଭିତରେ ରହିବାକୁ ପଡ଼େ, ଯାହାଦ୍ୱାରା କି ସେମାନେ ପରିବାର ବିଷୟରେ, ନିଜର ସାଙ୍ଗ ବିଷୟରେ, ସବୁ ବିଷୟରେ ଚିନ୍ତାଗ୍ରସ୍ତ ହେଇକରି ତାଙ୍କ ମାନସିକ ବିଷାଦ ଦେଖାଯାଏ।
ମୁଣ୍ଡ ବିଗାଡୁଛି ଜେଲ୍। ଜେଲର ଚାରିକାନ୍ଥ ଭିତରେ ମାନସିକ ରୋଗୀଙ୍କର ସଂଖ୍ୟା ବଢୁଛି କାହିଁକି? ଜେଲ୍ ଭିତରେ ଯେଉଁମାନେ ରହିଛନ୍ତି କଏଦୀ, ସେମାନେ ମାନସିକ ଚାପ ଭିତରେ ରହୁଛନ୍ତି। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କାରାଗାରରେ ବଢୁଛନ୍ତି ମାନସିକ ରୋଗୀ। ଜେଲର ଚାରିକାନ୍ଥ ଭିତରେ ମାନସିକ ରୋଗୀଙ୍କର ସଂଖ୍ୟା ବଢୁଛି। ମାନସିକ ଅବସାଦରୁ ଚରମ ନିଷ୍ପତ୍ତି ନେଉଛନ୍ତି କଏଦୀ। ଗତକାଲି ବରଗଡ଼ରୁ ଯେଉଁ ଖବର ଆସିଥିଲା, ଜେଲରେ ଆତ୍ମହତ୍ୟା କରିଥିବା ବିଚାରାଧୀନ କଏଦୀ ମଧ୍ୟ ମାନସିକ ଚାପରେ ଥିବା କୁହାଯାଉଛି। ଆତ୍ମହତ୍ୟା ଭଳି ଶେଷ ବାଟକୁ ବାଛୁଛନ୍ତି କଏଦୀ। ସମ୍ବଲପୁର ମଣ୍ଡଳ କାରାଗାରରେ ମାନସିକ ରୋଗୀଙ୍କର ସଂଖ୍ୟା ବଢୁଛି। ଜେଲରେ 38 ଜଣ ମାନସିକ ରୋଗୀ ଚିକିତ୍ସିତ ହେଉଛନ୍ତି, ଯାହାକି ଅତ୍ୟନ୍ତ ଚିନ୍ତାଜନକ। 8 ଜଣ ବାହାରୁ ମାନସିକ ରୋଗର ଲକ୍ଷଣ ନେଇ ଆସିଥିଲେ, କିନ୍ତୁ ବାକି 30 ଜଣ ଜେଲରେ ବନିଛନ୍ତି ମାନସିକ ରୋଗୀ। ଆପଣ ଯେଉଁ ମନସ୍ତତ୍ତ୍ୱବିତ୍ ବା ମାନସିକ ରୋଗ ବିଶେଷଜ୍ଞଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଜେଲର ଯେଉଁ ପରିବେଶ ରହିଥାଏ, ସେ ପରିବେଶକୁ ନେଇକି ମାନସିକ ରୋଗୀ ବଢୁଛି, ମାନସିକ ଚିନ୍ତା କଏଦୀଙ୍କ ଭିତରେ ବଢୁଛି ବୋଲି ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। କେବଳ ସମ୍ବଲପୁର ନୁହେଁ, ଗତକାଲି ବରଗଡ଼ ଜେଲରେ ଆତ୍ମହତ୍ୟା କରିଥିବା ବିଚାରାଧୀନ କଏଦୀ ମଧ୍ୟ ମାନସିକ ଚାପରେ ଥିବା କୁହାଯାଉଛି। ଏବେ ବରଗଡ଼ ଜେଲରେ 13 ଜଣ ମାନସିକ ରୋଗୀ ଅଛନ୍ତି। ମାନସିକ ରୋଗୀଙ୍କ ମଧ୍ୟରେ ଆତ୍ମହତ୍ୟାର ପ୍ରବୃତ୍ତି ବଢୁଛି, ଚରମ ପଦକ୍ଷେପ ସେମାନେ ନେଉଛନ୍ତି। ତେବେ ଜେଲର ବାତାବରଣ ଆଉ ବନ୍ଦୀ ଜୀବନରେ ଅସହାୟତା ମାନସିକ ରୋଗର ମୁଖ୍ୟ କାରଣ। ସେପଟେ ଆବଶ୍ୟକ ସ୍ଥଳେ ରୋଗୀଙ୍କୁ ଔଷଧ ଦିଆଯାଉଛି ଆଉ ନିୟମିତ କାଉନସେଲିଂ କରାଯାଉଥିବା ମଧ୍ୟ ଜେଲର କହିଛନ୍ତି। ଆସନ୍ତୁ ବରଗଡ଼ ଜେଲରଙ୍କର ପ୍ରତିକ୍ରିୟା ଶୁଣିବା।
ଯେହେତୁ ସେ ଗୋଟେ ନାବାଳିକ ରେପ୍ କେସ୍ରେ ଆସିଥିଲା, ପୋକ୍ସୋ କେସ୍ରେ, ବୋଧେ ସେ ମାନସିକ ଚାପରେ ନିହାତି ଥିବ।
ସେମିତି ଆଗରୁ କିଛି ଏମିତି କ'ଣ ଆଟେମ୍ପ୍ଟ କରିଥିଲା ଆତ୍ମହତ୍ୟା ପାଇଁ?
ଆତ୍ମହତ୍ୟା ପାଇଁ ତ ଏମିତି ଆଟେମ୍ପ୍ଟ କରିନି କି ଏମିତି କିଛି ମାନେ ସିମ୍ପଟମ୍ ଦେଖେଇ ଆମକୁ ଆସିନି ନଜରକୁ।